ଦେଖିଛନ୍ତି କେତେ 100 ପୁରା 200 ସ୍ପିଡ଼ର ପବନ ଚାଲିଛି। ଦେଖନ୍ତୁ, ଠିଆ ହେଇ ହଉନି, ଏବେ ଆଉ ରହିହବନି।
ତ ଏଇଠି ଡୁଙ୍ଗୁରା ପଞ୍ଚାୟତ ସ୍ଥିତ ଆମର ରାମକୃଷ୍ଣପୁର ଗାଁରେ ୟୁପି ସ୍କୁଲ ପ୍ରାଥମିକ ବିଦ୍ୟାଳୟରେ କିଛି ଲୋକ ଶରଣାଗତ ହେଇଛନ୍ତି ବାତ୍ୟାର ପ୍ରଭାବରୁ। ତାଙ୍କୁ ଯେତେବେଳେ ଆମେ ପଚାରି ବୁଝିଲୁ, କିଛି ଲୋକଙ୍କର ନାଁ ସେ ଲେଖିକି ନେଇଥିଲେ ଗତକାଲି ରାତିରେ ଏବଂ ସେଇ ଲୋକଙ୍କ ପାଇଁ ଯାହା ଅନୁମାନ କରାଯାଉଛି, ସେଇ ଲୋକଙ୍କ ମାନଙ୍କ ପାଇଁ କିଛି ବିସ୍କିଟ୍ ଆସିଥିଲା, ଯେଉଁଟାକି ସକାଳ ଖାଇବା ମାନେ ବ୍ରେକଫାଷ୍ଟ ହିସାବରେ। ଏପର୍ଯ୍ୟନ୍ତ ଯାହା ଆମେ ଦେଖିଲୁ, କୌଣସି ମଧ୍ୟାହ୍ନ ଭୋଜନର କୌଣସି ବ୍ୟବସ୍ଥା ହେଇପାରି ନାହିଁ। ଆଉ
ପାଣି ଧୀରେ ଧୀରେ ବଢ଼ିଲାଣି, ପାଣି ଧୀରେ ଧୀରେ ବଢ଼ିଲାଣି।
କେତେ ପାଣି ରହିବ।
ମୁଁ ଯେତେବେଳେ ଆସିଲି ଟୋଟାଲ କିଛି ଥିଲାନି। ଓ ବେ, ଉଡ଼େଇ ନେଲା ବେ, ଉଡ଼େଇ ବେ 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 ବେ, ଉଡ଼େଇ ନେଲା ବେ ବେ ବେ, ଭାଙ୍ଗିଦେଲା ବେ ବେ।
ଛତାଟା ଆଜି ରଖିବ।
ବେ, ଭାଙ୍ଗିଦେଲା ବେ, ପଳେଇ ଚାଲ ଏଠୁ।
ଆଜି ଫେରିବା ନା ଘରକୁ, ଏଇଠି ଉଡ଼ିଯିବା। କଣ ସଂଗ୍ରାମ ଭାଇ, ତମ ଆଡ଼େ ବର୍ଷା କେମିତି? ଆମର ତ
ଆପଣଙ୍କ ଆଡ଼େ ବର୍ଷା କେମିତି?
ଆମ ଆଡ଼େ ନାହିଁ। ଏଠି ତ ପୁରା ଗାଢ଼ ଫୁଲ ଅଲର, ଯାଇ ହବନି ବଜାର ପୁଣି।
ଏଇ ବେ, ଆରବାର ଚାଲ, ଆରବାର ଚାଲ, ଆରବାର ଚାଲ।
ଆରପଟୁ ଯାଇ ହବନି।
ହେ ବନ୍ୟା।
ନଈ ବଢି ବା।
କେତେ ପାଣି ବେ?
ସାଇକ୍ଲୋନ, ମହାବାତ୍ୟା, ହୁଡୁହୁଡୁ, ଦାନା।
ହେ ଉଦା ହେଇନି। ଖାଇବା ଦେଇତେ ଆସିଛନ୍ତି, ମାରିକି ସବୁ ନେଇଯିବି ଯା ଘରୁ।
ସବୁ ସେତିକି।
ମୁଁ କହିବି ଆମର ଚାଳ ଘର।
ସବୁ ଦିଅ।
ମୁଁ କହିବି ଆମ ଚାଳ ଘର ଦିଅ।
ସମସ୍ତେ ସବୁ।
ଟିକେ ବୁଲି ଆସିବା ନା ଭିତରେ?
ହଁ, ଏ ଦେଲ ନା ଦେଖି। କେତେ ଜଣ ଅଛନ୍ତି?
କେତେ ଜଣ ଅଛନ୍ତି? ଚାଲୁନ ଭିଡ଼ିଓ କରି ଆଣିବା। କ'ଣ ଏବେ ସବୁ ଛାଡ଼ିଦେବା ବୁଢ଼ାରେ ଘର ଛାଡ଼ିକି ଆସି ଏଇଠି ରହିଛୁ ନା?
ହଁ, ରହିଛି ପାଇଲି। ଉଠ, ଫଟୋ ଉଠାଉ ଆଉ ଉଠେଇ ଦେ, ଉଠେଇ ଦିଅ।
ଭିତରୁ ଯା, ଲାଇଟ୍ ମାରି, ଲାଇଟ୍ ମାରିକି ଟୋଟାଲ ଉଠେଇ ଦେଖାଯାଉଛି ନା? ଲାଇଟ୍ ଦେନି।
ନା, ଦେଖ, ପାଖକୁ ଯାଇନି।
ନା, ପାଖକୁ ଯାଇ, ଚାଲ, ପାଖକୁ ପଳଉନୁ, ଛତାଟା ସେଇଠି ରଖିଦଉନୁ।
ନା ଥାଉ, ଦେଖା ଚଳେ।
ଚାଲ ଚାଲ, ଭିତରୁ ଚାଲ, ଚପଲ ଖୋଲିକି ଯା।
ରଖିଦଉନି ଏଠି ଯାଇକି ଭିତରେ ଦି ଚାରିଟା।
ଦେଖାଉ, ଦେଖାଉ।
ଦେଖାଉଛି ନା?
ହଁ।
ହଁ, ଛତା ନେଇଯା, ତୁ ଛତା ନେ। ପୁଣି ଆଉ ଗାଁ ଭିତରେ ଚାଲିଆ, ଦି ଚାରି ଘର ଉଠେଇ ଆଣିବୁ।
ଦେଖିଲେ ତ କେଭଳିଆ ସବୁ ସିଚୁଏସନ୍, ମାନେ ସବୁ ଲୋକମାନେ ବହୁତ ହଇରାଣ ସାଇକ୍ଲୋନ୍ରେ ଅଛନ୍ତି। ଚାଲନ୍ତୁ ସେପଟେ ଦେଖିବା। ଆଉ ମାନେ ପୁରା ସିଚୁଏସନ୍ ଖରାପରେ।
ତାଙ୍କ ପାଇଁ ଖାଇବା ବର୍ତ୍ତମାନ ଆଇଛି।
ତ ଖାଇବା ବର୍ତ୍ତମାନ ଆସିଯାଇଛି। ତ ଲୋକମାନେ ମାନେ ସମସ୍ତଙ୍କ ପାଇଁ ଆସିନି, କିଛି କିଛି ଲୋକଙ୍କ ପାଇଁ ଆସିଛି। ତ ଯେତିକି ଲୋକ ଫାଷ୍ଟ ଥିଲେ ସେମାନଙ୍କ ପାଇଁ ଆସିଛି, ଆଉ ବାକି ଲୋକଙ୍କ ପାଇଁ ଆସିନାହିଁ। ତ ଏବେ ଯିବେ ଆଣିବା ପାଇଁ। ତ ସେମାନଙ୍କୁ ସାହାଯ୍ୟ ଯୋଗେଇ ଦିଆଯାଉଛି।
ଗଣିକି ନଉଛନ୍ତି, ଗଣିକି ନଉଛନ୍ତି ଲୋକ। ଏ ହେ ବେଇ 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 ବେଇ।
ଏ ମୋବାଇଲ ଫୋବାଇଲ ସବୁ ଉଡ଼ିଯିବ ରେ।
ପୁରା ମାନେ ମୋବାଇଲ ଧରି ହଉନି, ମାନେ ଏତେ ଜୋର ପବନ ଦଉଛି।
ପବନ ଫବନ ଦଉଛି ନା, ଭାରି ବହୁତ ବଡ଼ ସବୁ ଘଟଣା ଘଟିଗଲାଣି। ତ ଯୋଉ ପଟେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିଛି, ସେପଟେ ଆମ ଲୋକମାନେ ସେଠି ନାହାନ୍ତି। ମାନେ ସେଠୁ କେତେ 572 ଲୋକ ମୁଁ ଆଜି ଦେଖିଥିଲି ନ୍ୟୁଜ୍ରେ, ଏଠି ତାଙ୍କୁ ସବୁ ସେଠୁ ଉଠେଇ ଦେଲେଣି। ଆଉ 572 ଲୋକ, ମାନେ ବନ୍ୟା ଜଳ ଦୁଆରେ ଆସିଥିଲା, ସେ ଦୁଆରେ ତାଙ୍କୁ ପେଲିକି ନେଇଯାଇଛି, କୁଆଡ଼େ ପାଉନାହାନ୍ତି ଏବେ। ଆଉ ବାକି ତ ଦେଖନ୍ତୁ, ଏପଟେ ଭାଇ ଜଣେ ଯାଉଛନ୍ତି ଆଉ ଛତା ଗୋଟେ ନେଇକି ଯାଉଛନ୍ତି।
ଏହେ ବେ, ଏଠି ଗଛ ଫଛ ସବୁ ଭାଙ୍ଗି ଦେଇଛି।
ଏ ହେ।
ମୋବାଇଲଟା ପୁରା ଉଦା ହେଇଗଲାଣି। ପୁରା ଭିଡ଼ିଓ କରିବା।
ଦେଖ ଗାଁର ପରିସ୍ଥିତି କିଭଳିଆ। ଆମେ ଆସିଥିଲୁ।
କେହି ଗୋଟେ ଦେଖାଉନାହାନ୍ତି।
କେହି ମାନେ ଜଣେ ହେଲେ ବି ନାହାନ୍ତି। ମାନେ ଏ ସାଥେ ଟାଇମ୍ କେତେଟା, 12ଟା ପାଖାପାଖି ହେଇଗଲାଣି। ମାନେ ଲୋକ ହିସାବରେ ପୁରା ଏଇ ଟାଇମ୍ରେ ମାନେ ଜଷ୍ଟ ଶୀତ ଆଉ ଯାଉଛି, ଶୀତ ଆସୁଛି ଆଉ ବର୍ଷା ଯାଉଛି, ଏ ଲୋକମାନେ ସେ ବାହାରେ ସବୁ କାମ କରିବା କଥା।
ବୀରେନ୍ଦ୍ର ଭାଇ ଫୋନ୍ କରେ।
ତ ଆମର ଜଣେ ଭାଇ କଲ୍ କରିଛି। ବର୍ତ୍ତମାନ ଦେଖ, ପୁରା ଗାଁରେ କେହି ବି ନାହାନ୍ତି, ପୁରା ମାନେ ସୁନସାନ, ମାନେ ପୁରା ଶ୍ମଶାନ ଭଳି ଲାଗୁଛି ଗାଁଟା ପୁରା। ବେ ତ ମୋବାଇଲଟା ଆଣେ, ଚାର୍ଜ ବସେଇବା। ଭାଇ ବାଗୁଳିଆ ନେଇକି ଯିମି। ଦାଦାଙ୍କର ମୋବାଇଲ ସବୁ ମାନେ ସରିଯାଇଛି, ଇନଭର୍ଟର ଚାର୍ଜ ସରିଯାଇଛି ଦାଦାଙ୍କର। ଆସେ ଆସେ।
ଲୋକମାନେ ସବୁ ଖାଇବା ଆଣିବା ପାଇଁ ସବୁ ଯୋଗାଯୋଗ ଚାଲିଛି। ଦେଖନ୍ତୁ, ଘରୁ ବାହାରିଥିଲାନି, ଚାର୍ଜ ଯାଉଛୁ, ଦେଖିଦେ ଲୋକ କେମିତି କ'ଣ ହେଲେନି।
ଆସ ଆସ।
ଛତା ଗୋଟେ ନେଇକି ଆସୁନୁ।
ଛତାଟା ନେଇକି ଆ। କହୁଛି ମୋବାଇଲ ନେଇକି ଯିବି ନା କାରଣ ଖାଲି ମୋବାଇଲଟା ବୋଧେ ଚାର୍ଜ ବସେଇବ ନା ଚାର୍ଜର ଖାଲି ବସେଇବ ନା ମୋବାଇଲଟା ଖାଲି ବସେଇବ? କହୁଛି ଚାର୍ଜର ନେଇଯାଇଛି ମୋବାଇଲ।
ଖାଇବା ପାଇଁ ବର୍ତ୍ତମାନ
ଡାଳ ଫାଳ ଭାଙ୍ଗିକି ମାନେ ଅଲଗା ପ୍ରକାର
ସେଇ ବା ଯିବା ବା ଖାଇବାଟା ମିଲ୍ ଲେଖା।
ମିଲ୍ ଆଣିକି ଗଲେ ବା ଏବେ।
ହଁ।
ଆମ ନାଁ ଲେଖିନୁ।
ଆମେ ମୁଁ କହିଦେଇଛି ମାନେ ଆମ ନା ଗଣି ଦେଇଛି।
ଗଣି ଦେଇଗଲା ଆମ ନା।
ଆମ ନା ଗଣିନି।
ଗଣିନାହାନ୍ତି? ଚାଲୁ, ମୋ ସାଙ୍ଗରେ ଗଣିଦେବି।
ମୁଁ ଏଇ ମାନସ ଯାଇଛି, ଏଇଆଣେ ଆସିଲି।
ବର୍ଷାଟା ଏଇ ସିଧାରେ ପକଉଛି, ଏଇ ଭିତରେ ଦେଖ।
ନଉନ ଦେଖ, ଏବେ ମିଲ୍ ଖାଇ ଯାଉଛି ମିଲ୍।
ଏଇ ଉଡ଼େଇ ନେଲା।
ଯାଇଥିଲି ସ୍କୁଲ ଘର ଯୋଉ ଗଛଟା ଭାଙ୍ଗିଲା କଡ଼ କଡ଼ ହେଇକି ପଳେଇଲି, ଦୋକାନକୁ ନେଇକି ଆଇଲି।
ଆମର ଗୋଟେ ଗଛ ଏବେ ବଙ୍କା ହେଇଯାଇଛି ପୁରା, ଭାଙ୍ଗିବ ନା ଆମ ଟ୍ୟୁବୱେଲ୍ ଫିଓଲ ସବୁ ଉପାଡ଼ି ନେଇଯିବ। ସତ କଥା।
ଛତା ଉଲ୍ଟି ପଡୁଛି।
ଫୁଲ ଉପରେ ଛୁଆ ଛତା ପୁରା ଭାଙ୍ଗିଦେଲା।
ଟୋଟାଲ ଭାଙ୍ଗି ଏଇ ଏଠି ଗଛ ଫଛ ଭାଙ୍ଗିକି ପଡିଛି, ପୁରା ଉପୁଡ଼ି ଯାଇଛି ଗଛଟା ଟୋଟାଲ ଉପରେ।
ଉଠେଇକି ତାକୁ ବନେଇଲା।
ହଁ, ଏ ପୁରା ଦିଟାକ ଫୁଲ, ଗୋଟେ ଚାର୍ଜ ବସେଇନି 48 ଘଣ୍ଟା ଯାଉଛି।
ଗୋଟେ 72 ଘଣ୍ଟା ପୁରା ଚାର୍ଜ ନବ। ମାନେ ଆଉ ଗୋଟେ ଅଛି ହାତ ମରା।
ଡାଇରେକ୍ଟ କାଲି ଖୋଲିବ। ସେପଟେ କେତେ ଦୂର ବର୍ଷା, ବିଲ ଫିଲ ଗୁଡ଼ା। ମାନସ ଆମ ନାଇଁ ଗୋଟେ ଗୋଟେ ମିଲି ପକେଇବ।
ମୁହଁରେ ବାନ୍ଧି ଦେଇଛନ୍ତି ଯାହାକୁ।
ମିଲି ଲେଖିଛି ମିଲି।
ଡାଳ ପତ୍ର ଭାଙ୍ଗି ଅବସ୍ଥା ନାହିଁ ବେ ଗାଁରେ। ଏଇ ଜିନିଷଟା ଜାଣିଥିବ ତ, ନହେଲେ ହେଇପାରିବନି। ଦାଦା ବୋଲେ ବୋଲେ ବୋଲେ। ଆଉ ସବୁ ଟାଇମରେ ଜଣକୁ ଲକ୍ଷେ ଟଙ୍କା ଦେଲେ ବି ସେ ନବନି ତାକୁ, କିନ୍ତୁ ସେଇଟା ନିହାତି ଜରୁରୀ। ଆଉ କଣ ସ୍ୱର୍ଗ ସୁଖ ତାକୁ ମିଳିଯାଉଛି, ମାନେ ସ୍ୱର୍ଗରେ ଏମିତି ସୁଖ ନଥିବ ବୋଧେ।
ସ୍ୱର୍ଗ ସୁଖ।
ତ ପୁରା ମାନେ ପିଲାଟା ଭାରି ହଇରାଣ ହେଉଛି। ଆସ ଆସ, ପଳେଇ ଆସ।
ଏବେ ଇଏ କ'ଣ ସବୁ ଭାଙ୍ଗି ହେଇଗଲାଣି ସବୁ।
ଭାଙ୍ଗି ପୁରା ଅବସ୍ଥା ସିରିଜ।
ଫୋକସ୍ ମୋଡ୍ କର।
ହେଁ।
ମୁଁ ସକାଳେ ଡାଉନଲୋଡ କଲି ଆଉ ମାନେ 360 ଭ୍ୟୁ ଦେଖ, ହେଲାନି ଆଉ ଗୋଟେ।
ଜାଣି ହବ ନା ସେଇଟା କେଉଁ ଏପଟର କିଛି ନାହିଁ ହବ।
ଜିପିଏସ୍।
ପୁରା ଭାଙ୍ଗି ଭଙ୍ଗା ମାନେ ରୋଡ ଫୋଡ ପୁରା ମାନେ ପତ୍ର ମତ୍ର ପୁରା ଭରପୁର। ପୃଷ୍ଠ ଦେଖିଲି ପୁରା ମାନେ ପୁରା ମୁଡ଼ି ନେଉଛି ନା।
ପୁରା ଅଲଗା ପ୍ରକାର।
ଜିପିଏସ୍ କ୍ୟାମେରା।
ଜାଣି ହବ ନା ପବନ କେତେ ସ୍ପିଡରେ ହଉଛି, ଜାଣି ହବ, ଆମେ ଜାଣିପାରିବା ନା।
ସ୍ପିଡ କଥା
ନା, ଆମେ ଜାଣିପାରିବା ନା ପବନ କେତେ ସ୍ପିଡରେ ହଉଛି। ଆପ୍ ଅଛି ନା।
ମୁଁ କଣ ଇଏ?
ସେ ଯୋଉ କହୁଛନ୍ତି 120 100, ଆମେ କେମିତି ଜାଣିବା?
ମେଜରମେଣ୍ଟ କଣ 12 ମିଟର।
ଦେଖନ୍ତୁ କେତେ ଦୂର ପବନ। ବେ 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 ବେ, ଛତା ଗୋଟେ ନେଲା। ପାଗୁଳା ଫୋନ୍ କରିକି କହିନି ବା। ବର୍ତ୍ତମାନ ଯାଉଛୁ ପାଗୁଳା ଟିକେ ଚାର୍ଜ ବସେଇତେ। ବେ ବେ, ଆଇଲା ବେ। ବେ, ଦେଖନ୍ତୁ କେତେ ଦୂର ପବନ, ଟୋଟାଲ ମାନେ ଡର ମାନୁଛି, ଏତେ ଦୂର ଗଛ ଫଛ ଭାଙ୍ଗି ଯାଇପାରେ।
ବୁଢ଼ା ବା, କ'ଣ ଟିକେ କହୁନୁ ବାତ୍ୟା ପାଇଁ, କ'ଣ ଟିକେ କହୁନୁ।
ଏ ବାତ୍ୟା ପାଇଁ ତମର କ'ଣ କୁହ?
ମିଡିଆ ନା?
ଆମେ ଉଠି ଭାସ୍କର ନ୍ୟୁଜ୍।
ଯାଇଛି।
ଦେଖିତେ ଆସୁନାହାନ୍ତି।
ଦେଖିତେ ଆସୁନାହାନ୍ତି।
ଭୋକ ଉପାସରେ 3 ଦିନ ହେଲା ପଡ଼ି ମଲୁଣି। ରାଜ୍ୟ ସରକାର, ହଁ, କେନ୍ଦ୍ର ସରକାର ପ୍ରଚୁର ଭାବରେ ଧନ ସମ୍ପତ୍ତି ଦେଇଛି, ଖାଦ୍ୟ ସଂଗ୍ରହ ହେଇଛି।
ଏପର୍ଯ୍ୟନ୍ତ ଖାଇବା ଆସିନି।
ଖାଦ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସଫିସିଏଣ୍ଟ ଖାଦ୍ୟ ଦେଇଛି। ଏ ଶଳା କୁକୁର ଟାଉଟର ସବୁ ଖାଇଛନ୍ତି, ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଦଉନାହାନ୍ତି, ବୁଝିଲେ ନା?
ଖାଇବା ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ଏଇ ହେଉଛି ବାତ୍ୟାର ସମସ୍ୟା। ହଁ, ଆମେ ଘରେ ଆମର କ'ଣ ଯାହା ଅଛି ଖଟା ଲୁଣ ଉପାସକେ ପଡ଼ି ରହିଛୁ, ମାନେ ଆମେ ଉପାସକେ ପଡ଼ି ରହିଛୁ ଆଉ।
ତ ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ ଗଛର ନଡ଼ିଆ ଦିଟା ପତ୍ର ନାହିଁ ନାନ୍ତୁ। ଏ କୁଆଡ଼େ ମେଘ ଜଣକୁ ଦେଖ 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 ଦେଖ। ଇଏ କ'ଣ? ତ ବର୍ତ୍ତମାନ ଯିବା ସ୍କୁଲ ଘରେ, ଦେଖିବା କ'ଣ କ'ଣ ସବୁ ଚାଲିଛି। ଖାଇତେ ଆଣିଲେ ଏପଟିକି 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 ଏପଟିକି। ଆଉ ମୁଁ ଯିମି କାହିଁକି? ମତେ ଉଲ୍ଟା ହଉଛି।
ମୋ କାନ୍ଧ ଉପରେ ପକେଇବୁ ନା?
ଏପଟିକି ଏପଟିକି ଦେଖନ୍ତୁ, ଆମେ ତ ପୁରା ଉଦା ହେଇଗଲୁଣି। ଗୋଟେ ଗୋଟେ ଛତାର ଦି ଦି ଜଣ ଚାଲୁନି। କେତେ ଲୋକ ତ ଆଇଲେଣି କି ସବୁଳିଆ ପାନା।
ଚାଲିଗଲା, ସେଇଥିପାଇଁ ଆମେ ହଇରାଣ ହଉଛୁ।
ସବୁଳିଆ ପାନା ତ ଅଙ୍ଗନବାଡ଼ି ନାହିଁ, ଜଣ ଘରଟାକୁ ଅଙ୍ଗନବାଡ଼ି କରିଦେଇଛନ୍ତି। ସେଥିପାଇଁ ଲୋକ ଆସିକି ଏଠି ଛତାର ପର୍ଦା ଉଡ଼େଇଥାନ୍ତା। ଏଇଠୁ ଯାଇ।
ଶୁଭିଲା ଲୋକ।
ପାଗୁଳେଇ ଭିତରୁ ଯିବା ନା?
ଭିତରକୁ ଗଲେ ବେଜି ଦେଇଛି ଲୋକ ଅନେକ।
କଣ?
ଆଇଛନ୍ତି।
ବେ ବାସ୍, ହଁ, କାଇଁ ଖାଇତେ ପିଇତେ
ଆପଣ ମାଟି ଘରେ?
ବାସ୍। କାଇଁ କିଛି ରୋଷେଇ ଫୋଷେଇ ଏପର୍ଯ୍ୟନ୍ତ ହେଇନି।
ଟାଙ୍କି ଫାଙ୍କି ସବୁ ଗ୍ୟାସ୍ ଫ୍ୟାସ୍ ଆସିକି ରହିଛି ନା?
ତଣ୍ଟି ପଡ଼ିଛି କହୁନୁ, ଖାଇବା ପିଇବା ପାଇଁ।
ପୁରା ମାନେ ବ୍ୟବସ୍ଥା ମାନେ କରାହେଇ ରଖା ହେଇଛି, ମାନେ ଖାଲି ରୋଷେଇ ହବ। ଆଉ ତ ଗ୍ୟାସ୍ ଫ୍ୟାସ୍ ଚୁଲା ଫୁଲା ଆସିକି ରହିଛି, ମାନେ ଲୋକମାନେ ତାଙ୍କର ସବୁ ମାନେ ଶୋଇବା ପାଇଁ ସବୁ ମାନେ ଲୋକମାନେ ସବୁ ପୁରା।
ବାତ୍ୟାରେ କ'ଣ କ'ଣ ସବୁ ଦିଆହେଲାଣି?
ରିପୋର୍ଟ ବନଉଛୁ। ହଁ, କ'ଣ ସୁବିଧା, ସରକାର କ'ଣ ସୁବିଧା ଦେଇଥିଲା?
ହଁ, କହିବ।
ଉପସ୍ଥିତ ଏତିକ ଫଟୋ ଉଠାଯିବ, ଘର ଏତିକ ଭାଙ୍ଗି ଯାଇଛି, ଏଇମାନେ ଆସିକି ରହିଛି।
ଘର ଭାଙ୍ଗୁନ, ଆମେ ଅସ୍ଥାୟୀ ବର୍ତ୍ତମାନ ରୋଷେଇ ଫୋଷେଇ ହେଇପାରୁନି।
ହେଇପାରୁନି ଆଉ?
ହଁ, ରୋଷେଇ ନାହିଁ।
ହଁ, ଖାଇବା ପିଇବା କିଛି ଦେଇଛନ୍ତି ନା ସକାଳୁ?
ନା, କିଛି ଦେଇନାହାନ୍ତି। ନା, ଏଟା ମାର।
କହୁନୁ।
କିଛି
ତୁ କହ, ତାପରେ ମୁଁ କହିବି।
ଖାଇବା ପିଇବା କିଛି ମିଳିନି?
ନା, ଖାଇବା ପିଇବା ମିଳିନି।
ରିପୋର୍ଟଟା ଦିଅ, ମୋହନ ମାଝୀ ଆସିକି ରାଜିକି।
ମୋହନ ମାଝୀ ଦବ, ହଁ, ଦବ ମୋହନ ମାଝୀ। ମୋହନ ମାଝୀ ପଞ୍ଚାୟତକୁ 10 ଲକ୍ଷ ଟଙ୍କା ଦେଇଛି।
ହଉ, ଆମେ ତାଙ୍କୁ ପଠେଇଲେ ସିନା ସେ ଦେବ। ଆଗେ କହିବ ଆଉ କ'ଣ? କାଲି ରାତିରେ ଖାଇବା କିଛି ମିଳିଥିଲା?
କାଲି ଖାଇବା ମିଳିନି।
କାଲି ଶୁଣିବାକୁ ମିଳିଥିଲା ଭାତ ଡାଲି ଏଠି ଦିଆହଉଛି।
ନା, ଗୋଟେ ଆମର ଏଠି ଯୋଉ ଇଏ ହେଲା କ'ଣ ନି, ହଁ, ରିଲିଫ ହେଲା ଆମର ପଞ୍ଚାୟତ ଭାଇ, ପଞ୍ଚାୟତ ଭାଇ ହେଇପାରିଲାନି। ହେଲା କ'ଣ ଦିଟା ହେଇଗଲା ପଞ୍ଚାୟତ।
ଆଚ୍ଛା, ତ ଏପର୍ଯ୍ୟନ୍ତ କିଛି ଖାଇବା ପିଇବା ବ୍ୟବସ୍ଥା
ଏପର୍ଯ୍ୟନ୍ତ ଖାଇବା ପିଇବା ବ୍ୟବସ୍ଥା ହେଇନି।
ଆପଣମାନେ ଦେଖିପାରୁଥିବେ, କହୁଛନ୍ତି ଖାଇବା ପିଇବା ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇନି। ଚାଲନ୍ତୁ, ଆଉ ଥରେ ପୁଣି ରିପୋର୍ଟ ନେବା ପରେ ପରେ।
5 ଜଣ ଦେଲେ, ଆଉ 5 ଜଣ ମିଳିଲାନି।
देख लो भाई, हम लड़के हैं ना, हमारे साथ ऐसा ही होता है।
ସମସ୍ତଙ୍କୁ ଆମେ ପୁଣି ଥରେ ଆସିବା ରିପୋର୍ଟ ନେବା ପାଇଁ।
ନା, ବିସ୍କୁଟ ଦିଆ ହେଇନି।
ମଧ୍ୟାହ୍ନ ଭୋଜନ ପାଇଁ କ'ଣ ବ୍ୟବସ୍ଥା ଅଛି?
ମଧ୍ୟାହ୍ନ ଭୋଜନ ସଦାବେଳ ପାଇଁ ମିଳିବା କଥା, କିନ୍ତୁ ନାହିଁ ଏଠି।
ହଉ, ଠିକ୍ ଅଛି। ଏଇ ନିଶ୍ଚିତ ଭାବରେ ଏଇ କଥାଟି ଆମେ ପହଞ୍ଚିବୁ ସରକାରଙ୍କ ପାଖରେ। ଆପଣମାନେ ଦେଖେଇବୁ ତତେ ନା। ହେତିକି ବନ୍ଦ, ହେତିକି ଭଲ ଭାଷା।
ରଘୁନାଥପୁର ସବୁ ଅଛି, ମା ସବୁ ଏଠି କ'ଣ ଅଛି? ଆମେ 6 ଖଣ୍ଡ ଗାଁ ଏଠି।
ଖାଇବା ପିଇବା କିଛି ଦିଆହେଇଛି ନା ସକାଳଠୁ? କିଛି ଦିଆହେଇନି। କାଲି ରାତିରେ ଦେଇଥିଲା ନା ଖାଇବା?
ଦେଇଛନ୍ତି ଏଇ ବିସ୍କୁଟ।
ବିସ୍କୁଟ।
କେତେ ବଡ଼ା ନେଇ ଦେଇଛନ୍ତି?
ସେଇ ଦେଇଛନ୍ତି 10 ଟଙ୍କିଆ ନା 5 ଟଙ୍କିଆ।
ସମସ୍ତଙ୍କୁ ମିଳିଛି ନା?
କିଏ ନା ଖାଉଛନ୍ତି, ଖାଇଛନ୍ତି।
ସମସ୍ତଙ୍କୁ ମିଳିନାହିଁ?
ଯିଏ ପଛରେ ଆଗ ଯିଏ।
କାଲି ଯୋଉ ନାଁ ଲେଖେଇ ନେଇଥିଲେ, ନାଁ ସବୁ ଲେଖେଇ ଦେଇଥିଲେ ନା? କେତେ ଜଣ ଲୋକ ନାଁ ଲେଖେଇ ନେଇଥିଲେ? 36 ଜଣ। ତ ସେ 36 ଜଣଙ୍କ ହିସାବରେ ବିସ୍କିଟ୍ ଆସିଥିଲା ନା? 36 ଜଣଙ୍କ ହିସାବରେ ବିସ୍କିଟ୍ ଆସିଥିଲା? 36ଟା ବିସ୍କିଟ୍ ଆସିଥିଲା। ତାଙ୍କ କହିବା କଥା କି ବିସ୍କିଟ୍ ଆସିଥିଲା, ଯେଉଁମାନେ ନାଁ ଲେଖିଥିଲେ ତାଙ୍କ ପାଇଁ ଆସିଥିଲା, ଯେଉଁମାନେ ପଛରେ ଆସିଲେ ତାଙ୍କୁ ମିଳିନାହିଁ। ତ ଯେଉଁମାନେ ଆଗରେ ଆସିକି ରହିଥିଲେ ତାଙ୍କୁ ଅଲରେଡ଼ି ମିଳିସାରିଛି। ହଁ, ନା, ସେମାନେ ଲେଟ୍ ଆସିଲେ କେମିତି ପାଇବେ? ଯେଉଁମାନଙ୍କର ନାଁ ଲେଖା ହେଇଥିଲା ସେମାନଙ୍କୁ। ତ ଏଇଠି ଡୁଙ୍ଗୁରା ପଞ୍ଚାୟତ ସ୍ଥିତ ଆମର ରାମକୃଷ୍ଣପୁର ଗାଁରେ ୟୁପି ସ୍କୁଲ ପ୍ରାଥମିକ ବିଦ୍ୟାଳୟରେ କିଛି ଲୋକ ଶରଣାଗତ ହେଇଛନ୍ତି ବାତ୍ୟାର ପ୍ରଭାବରୁ। ତାଙ୍କୁ ଯେତେବେଳେ ଆମେ ପଚାରି ବୁଝିଲୁ, କିଛି ଲୋକଙ୍କର ନାଁ ସିଏ ଲେଖିକି ନେଇଥିଲେ ଗତକାଲି ରାତିରେ ଏବଂ ସେଇ ଲୋକଙ୍କ ପାଇଁ ଯାହା ଅନୁମାନ କରାଯାଉଛି, ସେଇ ଲୋକଙ୍କ ମାନଙ୍କ ପାଇଁ କିଛି ବିସ୍କିଟ୍ ଆସିଥିଲା, ଯେଉଁଟାକି ସକାଳ ଖାଇବା ମାନେ ବ୍ରେକଫାଷ୍ଟ ହିସାବରେ। ଏପର୍ଯ୍ୟନ୍ତ ଯାହା ଆମେ ଦେଖିଲୁ, କୌଣସି ମଧ୍ୟାହ୍ନ ଭୋଜନର କୌଣସି ବ୍ୟବସ୍ଥା ହେଇପାରି ନାହିଁ। ଆଉ କୌଣସି ମାନେ ସରକାରଙ୍କ ତରଫରୁ କୌଣସି ଏଠି ଆମର ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ସରପଞ୍ଚ ସକାଳେ ଆସିଥିଲେ କି ନାହିଁ, କିନ୍ତୁ ଏ ପରିସ୍ଥିତିରେ କୌଣସି ସହାୟତା ପାଇଁ କୌଣସି ଲୋକ ଏଠି ଉପସ୍ଥିତ ନାହାନ୍ତି। ଲୋକମାନେ ବାରଣ୍ଡାରେ ଛିଡ଼ା ହେଇଛନ୍ତି, କିଛି ଲୋକ ଭିତରେ ବସିଛନ୍ତି। ତଥାପି ଦେଖନ୍ତୁ, ପବନରେ ଆପଣଙ୍କର ଏଠି ପାଣି ବାରଣ୍ଡା, ସ୍କୁଲ ବାରଣ୍ଡା ଭିତରକୁ ପାଣି ପୁରା ପଶି ଆସିଲାଣି। ସେପଟୁ ପବନ ସେପଟୁ ଆସୁଅଛି, ତ ବାରଣ୍ଡା ଉପରକୁ ପାଣି ପଳେଇ ଆସିଲାଣି। ତ ଲୋକମାନଙ୍କୁ କହିବାକୁ ଗଲେ ମୋଟାମୋଟି ଭାବରେ ଭଲ ଭାବରେ ତାଙ୍କୁ ଏଠି ମିଳିପାରୁନାହିଁ। ଭଲ ଭାବରେ ତାଙ୍କୁ ଯେଉଁ ରହିବା, ଖାଇବା କିମ୍ବା ଏସବୁ ବ୍ୟବସ୍ଥାରେ ଟିକେ କମି ଅଛି। ତ ପୁଣି ଥରେ ଆମେ ଆସିବା, ଦେଖିବା ମଧ୍ୟାହ୍ନ ଭୋଜନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ପୁଣି ଆପଣମାନଙ୍କୁ ଜଣାଇବା।
ସେ ଫାଙ୍କା ବା।
ମଣିଷ ଆଉ ଆସିନି ଏପଟେ।
ତ ବର୍ତ୍ତମାନ ସବୁ ଦୋକାନ ବନ୍ଦ, କେବଳ ପୁଣ୍ଟିଆଟାକୁ ଟିକେ ଖୋଲିଛି, ଏତିକି ସୁରକ୍ଷା।
ମାନେ ପୁରା ଗୋଟିଏ ହିଁ କବାଟ ଖୋଲା ହେଇଛି।
ଆପଣ କଣ କହିବେ ବର୍ଷା ପାଗ?
କେତେ ସିଚୁଏସନ ଦେଖ ସେ।
ଓଡ଼ିଆ ନହେଲେ ଏ ଭଳିଆ କାମ ମୁଣ୍ଡ କାମ କରିବନି।
ସଫଲ ପାନ ମସଲା କରିନିଏ ମଜାରେ ବନ୍ଧୁତା।
ୟା ପରେ ଯିବା, ଲୋକଙ୍କୁ ପଚାରିବା।
ହଁ।
ସଫଳ ଲୋକଙ୍କର ପ୍ରଥମ ପସନ୍ଦ।
ହଁ, ସଫଳ ଲୋକଙ୍କର ପ୍ରଥମ ପସନ୍ଦ, ବିଫଳ ବି ଲୋକଙ୍କର ପ୍ରଥମ।
ଆକ୍ଚୁଆଲି ଏଇଟା ବିଫଳ ହେବା କଥା।
ହଁ, ତ ପ୍ରଥମ ପସନ୍ଦ ସିନା କଲେ ବୋଲି ବିଫଳ ହେଲା ନା କେମିତି ହେଲେ? ପପେଇ ଗଛ ଦେଖିଲେ ମାନେ ପୁରା।
ଓହୋ, ସେଟା ମେନ୍ ଜିନିଷଟା।
ପପେଇ ଗଛ ତ ଏମିତି ଭାଙ୍ଗିଯାଏ କିନ୍ତୁ।
ଯିବା ନାହାନ୍ତି।
ନା, କାହିଁ ଯିବା? ଆମ ଗଳିରୁ ଗୋଟେ ମଣିଷ ବାହାରିଲାଣି। ଆପଣ କଣ କହିବା ପାଇଁ ଚାହୁଁଛନ୍ତି ବାତ୍ୟାର?
ବାତ୍ୟାର ଆପଣଙ୍କର ଆଗମନ କଣ ରହିଛି?
ବର୍ତ୍ତମାନ ଧୀରେ ନଈର ଧୀରେ ଧୀରେ ପାଣି ପଶିଲାଣି। ବାତ୍ୟାର କିଛି କହିବା ପାଇଁ ଚାହୁଁଛନ୍ତି କି ନା? କହୁନ କିଛି।
ନା, ଆମେ କିଛି କହିବୁନି। ବାତ୍ୟାରେ ସବୁ ଉଡ଼ିଗଲା ଆଉ ଉଡ଼ିଗଲା ସବୁ।
ଘରେ ରହିବ।
ବାତ୍ୟାରେ ବୁଲି ବୁଲି ଥକ ଲାଗୁଛି କି?
ଦେଖନ୍ତୁ।
ଆପଣ ବାତ୍ୟାରେ କିଛି କହିବାକୁ ଚାହୁଁଛନ୍ତି କି? ତମ ସେପଟୁ।
ହାଇ ଗୁଡ଼ା ଯାଉଛି ଆମ ଗଳିକି, ଦେଖନ୍ତୁ ତ, ଖାଇତେ ପାଇତେ ନାହିଁ। ଏପଟର ସବୁ ଉଡେଇ ନେଇଛି ବାତ୍ୟାର।
ଦେଖ, ମାନେ ପବନଟା କେତେ ଜୋର ପେଲିକି ନଉଛି ମାନେ ମେଘଟାକୁ।
ହଁ, ମେଘଟାକୁ।
ସେଇଠି ବହୁତ ଜୋରେ ପବନ ଦଉଛି। ହଁ, ଦେଖିଛି।
ରାସ୍ତାରେ ଦେଖ, ରୋଡରେ।
ଆମର ବାଡି ଧରିଥିବା ଉପର ଛପର ବାହାରି ପଳେଇଥିବ।
ରୋଡ ଉପରେ ପତ୍ର ମାନେ ଗଣି ହବନି।
ଏଇଭଳିଆ ବର୍ଷା ଚାଲିଥିଲା ଆମର, ବର୍ତ୍ତମାନ ଖେଳ ଚାଲିଥିଲା ଦିନେ।
ତ ବ୍ଲଗରେ ଦେଖିଥିବେ।
ବ୍ଲକରେ ଦେଖିଥିବେ।
ଆଉ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ନିହାତି ଯାଇ ଦେଖିବେ।
ତୁ ଏଇଟା ଆଉ ଥରେ ଭଏସ ଦବୁ।
ହଁ, ଏଟା ଭଏସ ଆଉ ଥରେ ଦିଆ। ଏ ଗଡ଼ିଆଟା ଆମେ ଚାହୁଁଛୁ ଟିକେ ବୁଢ଼ୀ ମାଛ ଫାଛ ଧରନ୍ତେ। ଆମର ୟା ପରେ ଉପରେ ପଳେଇଥିବ, ଲୁହାର ରଡ ଥିବ।
ମୁଁ ହେଟା ଛକଟି ଅଣ୍ଡା ନେଇ ଯାଇଥିଲି ଆମର
ତ ବର୍ତ୍ତମାନ ଦେଖନ୍ତୁ ଏଇଠି କଣ ମାନେ କଣ ଚାଲିଛି।
ଅଣ୍ଡା ନେଇ ଯାଇଥିଲି।
120, 100 100 100 ସ୍ପିଡର ବର୍ତ୍ତମାନ ଚାଲିଛି।
ମୁଁ ଖାଇ ନାହିଁ, ଦେଇ ଦେଇଥିଲି। ଫିର ବି ଲୋକ ବିଲକୁ ଯାଉଛନ୍ତି।
ଫିର ବି ଲୋକ ବିଲକୁ ଯାଉଛନ୍ତି। ଟିକେ ଖାଲି ରୁହନ୍ତୁ।
ତାର ଭାରି ଚିନ୍ତା।
ଜୁମ୍ ଟା କାହିଁ ହଉନି?
କଣ ହଉଛି?
ଟିକେ କିଏ ଖାଲି ଜୁମ୍ ହେଲା ଖୋଲୁଛି। ଆପଣମାନେ ଦେଖନ୍ତୁ, ଯୋଉ କଳା କଳା ଦେଖାଯାଉଛି।
ଦେଖନ୍ତୁ, ପବନ ସଂଘର୍ଷ କରୁଛନ୍ତି କେମିତି।
ଦେଖନ୍ତୁ, ହାଇ ଦେଖନ୍ତୁ, ଫିର ବି ଲୋକ ମରିତେ ବସିଲେଣି। ମାଛ ଦେଖନ୍ତୁ, ପବନ କେତେ ଦୂର ଅଟକେଇକି ରଖାହଉଛି, ତଥାପି ତାକୁ ଛତା ଫତା ନଉଟେ ପକଉଛି। ଆପଣ ଭାବି ପାରୁଥିବେ ଏମାନେ କେମିତି ଚାଲୁ ଏ ଉଲ୍ଟେରେ।
ଆମର ଗୋଟେ ଏଇଠି stop କର, stop କର। ସମ୍ଭବ ହବନି, ବସ ପଡ।
ବର୍ତ୍ତମାନ ଆଉ ଆଗକୁ ଯାଇ ହଉନି, ମାନେ ଛତା ଫତା ଭାଙ୍ଗିଦେଲାଣି।
ପୁରା ମାନେ ମୁଡ଼ି ଦେଇଛି, ମାନେ ସେ ତାଳ ଗଛ ହଉ ବା
ତ ବର୍ତ୍ତମାନ ଦେଖନ୍ତୁ କେତେ ଦୂର ପବନ ଦେଖନ୍ତୁ।
ବନ୍ଦ କରେ।
ତ ବର୍ତ୍ତମାନ ଏଇ ସିଚୁଏସନ ଆମେ ବର୍ତ୍ତମାନ ଅଛୁ, ଆପଣମାନେ ତ ଜାଣିପାରୁଥିବେ।
ଭାଙ୍ଗିଦବେ ଛତା ବାହାରିଛି।
ଆପଣ ଦେଖିଛନ୍ତି କେତେ 100 ପୁରା 200 ସ୍ପିଡର ପବନ ଚାଲିଛି। ଦେଖନ୍ତୁ, ଠିଆ ହେଇ ହଉନି, ଏବେ ଆଉ ରହିହବନି। ଆମେମାନେ ଏବେ ଚାଲିଛୁ, ଆପଣ ଆଉ ଯାହା ଆଉ କହିନେବି ଆଉ ରହିହବନି।
ବାଟା ବଞ୍ଚି ହେଇଯିବ, ଗାଧେଇ ପଇଲି।
ଏଇଠି ଠିଆ ହେବା ଟିକେ, ସେଠି ଟୋଟାଲ ଠିଆ ହେଇହଉନି। ଦେଖନ୍ତୁ, ପୁରା ମାନେ ଏତେ ସ୍ପିଡ ପବନ ଚାଲିଛି।
ଷ୍ଟପ୍ କର କ୍ୟାମେରା।
ତ ଆପଣ ତ ଦେଖିଲେ, ଆମେ ପୁରା ମାନେ ସେଠି ପୁରା ଛିଡ଼ା ହେଇପାରିଲୁନି, ଛତା ପୁରା ଭାଙ୍ଗିଦେଲା ଗୋଟେ ଗୋଟେ ପଟ, ତ ଆଗକୁ ଯାଇପାରିଲୁନି। ଆପଣମାନେ ଯେତିକି ଦେଖେଇଲି ସେତିକିରେ ଦେଖନ୍ତୁ। ଆଉ ବାକି ଚାଲନ୍ତୁ।
ଟୋଟାଲ ଆଉ ଆଗକୁ ଯାଇ ହଉନି।
ମାନେ ବହୁତ
ଛତା ପୁରା ଯାହା ରହିବ ରହିବ, ସବୁ ଛପର ଉଡେଇ ନଉଛି।
ଛତାଟା ତ ଉଡ଼େଇ ନେବ, ଆମେ ଭିଡ଼ିଓ କରିବୁ କେମିତି?